ଦହି ସେବନ କରିବାର ଉଚିତ ସମୟ ଏବଂ ପ୍ରଣାଳୀ। ଦହିକୁ ରାତ୍ରି ସମୟରେ ସେବନ କରନ୍ତୁ ନାହିଁ। ଦହିକୁ କେବେ ବି ଗରମ କରିକି ଖାଆନ୍ତୁ ନାହିଁ। ଦହି ସହିତ ମାଛ, ଘିଅ, ମହୁ ଏକା ସହ ସେବନ କରନ୍ତୁ ନାହିଁ। ଦହି ସେବନ କରିବାର ସଠିକ୍ ସମୟ ହେଉଛି ଦ୍ୱିପହର। ଆପଣଙ୍କୁ ଥଣ୍ଡା କାଶ ଯଦି ହୋଇଛି, ତେବେ ଦହି ସେବନ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ରହିଛି, ତେବେ ଦହି ସହିତ ଲୁଣ ମିଶାଇ କେବେ ସେବନ କରନ୍ତୁ ନାହିଁ। ଅଧିକ ଖଟା ଦହି ସେବନ କରିବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ଓ ପିତ୍ତ ହେବାର ସମ୍ଭାବନା ବଢ଼ିଥାଏ। ଦହି ସେବନ କରିବାର ଉପକାର: ଇମ୍ୟୁନିଟି ବୁଷ୍ଟ କରିବାରେ ସାହାଯ୍ୟ କରିଥାଏ, ହାଡ଼କୁ ମଜବୁତ କରିଥାଏ, ହାର୍ଟ ସମସ୍ୟା ବି କମ୍ ହୋଇଥାଏ, ସୁଗର ଲେଭେଲ୍ କଣ୍ଟ୍ରୋଲ ରଖିଥାଏ, ପେଟକୁ ଥଣ୍ଡା ରଖିବାରେ ମଧ୍ୟ ସାହାଯ୍ୟ ମିଳିଥାଏ, ଶରୀରରେ ଗ୍ଲୁକୋଜର ଅଭାବକୁ ପୂରଣ କରିଥାଏ, ଚୁଟିକୁ ବି ମଜବୁତ କରିଥାଏ। ଆଶା କରୁଛି ଆମର ଏହି ପୋଷ୍ଟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ପୋଷ୍ଟ ଭଲ ଲାଗିଲା, ତେବେ ପ୍ଲିଜ୍ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।